ମଦ ଦୋକାନକୁ ବିରୋଧ କରି ଧାରଣାରେ ବସିଲେ ଶତାଧିକ ମହିଳା। କଟକ ମହାନଗର ନିଗମର 54 ନମ୍ବର ୱାର୍ଡ ବିଦ୍ୟାଧରପୁରରେ ଥିବା ମଦ ଦୋକାନକୁ ବିରୋଧ କରାଯାଇଛି। କର୍ପୋରେଟରଙ୍କ ନେତୃତ୍ୱରେ ଶତାଧିକ ମହିଳା ନୂଆ ମଦ ଦୋକାନ ସମ୍ମୁଖରେ ଧାରଣା ଦେଇଥିଲେ। ମଦ ଦୋକାନଟି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଥିବାବେଳେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ କିଭଳି ଆସିଲା? 54 ନମ୍ବର ୱାର୍ଡରେ ଅନେକ ମଦ ଦୋକାନ ରହିଛି। ଏହାପରେ ପୁଣି ଏକ ନୂଆ ମଦ ଦୋକାନକୁ ସାହି ଭିତରେ ଅନୁମତି କିଏ ଦେଲା? ଏଥିଲାଗି ବାରମ୍ବାର କଟକ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ ଶେଷରେ ମହିଳାମାନେ ଧାରଣା ଦେଇଥିଲେ।
ଗୋଟେ ମଦ ଦୋକାନ ବାରବାଟୀରୁ ସଡନଲି ଚୌଦ୍ୱାର ନିର୍ବାଚନ ମଣ୍ଡଳୀକି ସିଫ୍ଟ ହେଇଗଲା, ଯୋଉଟାକି ଆମେ ଆରଟିଆଇରେ ବି ବାହାରିଛି। 2021ରେ ବି ଏଇ ଦୋକାନ ଉପରେ ପର୍ଟିକୁଲାର ପିଟିସନ ଫାଇଲ ହେଇଥିଲା। ତେଣୁକରି ସଡନଲି ମୋ ପିରିୟଡ଼ରେ ଆଣିବା ଏଇଟା ମୋ ପାଇଁ ବହୁତ ଦୁଃଖ ଅନୁଭବ ମୁଁ କରୁଛି। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଆମର ଏଇ ଯେଉଁ ସୋସାଇଟି ଭିତରେ ଦୋକାନଟି ହେଲା, ସିଏ କୋଉ ପରମିସନରେ କେମିତି କଲେ ସେଇଟା ଆମେ କିଛି ଜାଣିପାରୁନୁ।